ବ୍ୟାସନଗର ସ୍ଥିତ ରାଜୀବ ଗାନ୍ଧୀ ଷ୍ଟାଡିୟମକୁ ତତ୍କାଳୀନ ବିଧାନସଭା ସଦସ୍ୟ ରାମଚନ୍ଦ୍ର ଖୁଣ୍ଟିଆଙ୍କ ଚେଷ୍ଟାରୁ ନିର୍ମାଣ କରାଯାଇଥିଲା। ଏହି ଷ୍ଟାଡିୟମରୁ ଅନେକ କ୍ରୀଡ଼ାବିତ୍ ଗଢ଼ା ହୋଇ ଜିଲ୍ଲା, ରାଜ୍ୟ ଓ ଜାତୀୟ ସ୍ତରରେ ଗୌରବ ଆଣିଥିଲେ ମଧ୍ୟ ଏହା ଏଯାବତ୍ ପୂର୍ବ ଅବସ୍ଥାରେ ପଡ଼ିରହିଛି। ଷ୍ଟାଡିୟମକୁ ଦୀର୍ଘ 38 ବର୍ଷ ବିତିଯାଇଥିଲେ ମଧ୍ୟ ଏହା ପ୍ରତି ପ୍ରଶାସନ ବା ନେତାମାନଙ୍କର କୌଣସି ଦୃଷ୍ଟି ପଡ଼ୁନାହିଁ। ଫଳରେ ଷ୍ଟାଡିୟମଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। କ୍ରୀଡ଼ାବିତ୍ ଖେଳିବା ତ ଦୂରର କଥା, ଏଠି ଗାଈ ଗୋରୁଙ୍କ ଚାରଣ ଭୂମି, ସରୀସୃପମାନଙ୍କ ପାଇଁ ଅଭୟାରଣ୍ୟ ଓ ଅସାଧୁ ଲୋକଙ୍କ ପାଇଁ ଆଡ୍ଡାସ୍ଥଳୀ ପାଲଟି ଯାଇଛି। ଏନେଇ ବହୁ କ୍ରୀଡ଼ାବିତ୍ ବିଭିନ୍ନ ସମୟରେ ବିଭିନ୍ନ ସରକାରୀ ଅଧିକାରୀ ଓ ରାଜନେତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଯେତେବେଳେ ସାରା ରାଜ୍ୟ କ୍ରୀଡ଼ା କ୍ଷେତ୍ରରେ ବିକାଶର ଶିଖର ଛୁଇଁଛି ଓ ଯାଜପୁର ଜିଲ୍ଲାର ଅନେକ ସ୍ଥାନରେ ବିକାଶର ଧାରା ବହୁଛି, ସେତେବେଳେ ବ୍ୟାସନଗର ପ୍ରତି କ'ଣ ପାଇଁ ବୈମାତୃକ ମନୋଭାବ ଦେଖାଯାଉଛି, ଏହା ଏକ ବଡ଼ ପ୍ରଶ୍ନ। ଦୀର୍ଘଦିନ ଧରି ପ୍ରଶାସନର ମିଥ୍ୟା ପ୍ରତିଶ୍ରୁତି ବ୍ୟାସନଗରବାସୀଙ୍କ ମନରେ ଘୋର ଆଘାତ ଦେଇଛି, ଯାହାକୁ ପ୍ରତିବାଦ କରି ବିଶିଷ୍ଟ ଅନ୍ତର୍ଜାତୀୟ କ୍ରୀଡ଼ାବିତ୍ ବଜ୍ରବାହୁ ସୀମାନ୍ତ କେଶରୀ ସାମଲ ଦୀର୍ଘ 15 ଦିନ ଧରି ଆମରଣ ଅନଶନରେ ବସିଥିଲେ ମଧ୍ୟ ଏଯାବତ୍ ପ୍ରଶାସନ ଓ ନେତାଙ୍କର ନିଦ ଭାଙ୍ଗୁନି। ଗୋଟିଏ ପଟେ ଏହା ଜଙ୍ଗଲ ଜମି, ସେ କେସ୍ରେ ପଶି ହନ୍ତସନ୍ତ ହେବାର ନାହିଁ ବୋଲି ଜିଲ୍ଲାପାଳ କହି ଏଡ଼ାଇ ଦେଉଥିବା ବେଳେ ଏପଟେ ଏହା କୌଣସି ଜଙ୍ଗଲ ଜମି ନୁହେଁ ବୋଲି ପ୍ରମାଣ ସହ ଶ୍ରୀ ସାମଲ ଦାବି କରିଛନ୍ତି। ଅନ୍ୟପଟେ ଜିଲ୍ଲାର 35 ଗୋଟି ସଂଗଠନ ଏଥିରେ ଯୋଗ ଦେଇଥିବା ବେଳେ ଶାସକ ଦଳର ନେତା ଯୋଗ ଦେବା ତ ଦୂରର କଥା, ତାଙ୍କ କର୍ମଚାରୀଙ୍କୁ ଯୋଗ ଦେବାକୁ ମଧ୍ୟ ବାସନ୍ଦ କରିବାକୁ ପଛଘୁଞ୍ଚା ଦେଇନାହାନ୍ତି। ଫଳରେ ଶାସକ ଦଳର କ୍ରୀଡ଼ାବିତ୍ମାନେ ଅନଶନରେ ଯୋଗ ଦେଉନାହାନ୍ତି। ତେବେ ବ୍ୟାସନଗରରେ ଏକ ଉନ୍ନତ ଧରଣର ଷ୍ଟାଡିୟମ ହେଉ ବୋଲି ପ୍ରଶାସନ ଓ ଶାସକ ଦଳ ଚାହୁଁନଥିବା ଅଭିଯୋଗ ଆଣିଛନ୍ତି ବଜ୍ରବାହୁ ସୀମାନ୍ତ କେଶରୀ ସାମଲ।
ଏ ଯେଉଁ ରାଜନୀତି ଯେତେ ହୁଏ, ଆମର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନରେ ପଶିଲୁ, ମେମ୍ବର ବି ହେଲି। କିନ୍ତୁ ମୋର ଯେଉଁ ପ୍ରକୃତ ଉଦ୍ଦେଶ୍ୟ ଯେ ଏଠି ଯାଜପୁର ରୋଡ଼ରେ ବ୍ୟାସନଗରରେ ଗୋଟେ ଭଲ ଖେଳ ପଡ଼ିଆ ହେଉ, ଯେଉଁଠି ପିଲାମାନେ ଖେଳିପାରିବେ, ସେଟା ଆମେ କରିପାରିଲୁନି। ସେଥିପାଇଁ ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ନେତୃବୃନ୍ଦ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଆମେ ଦେଖା କରିଛୁ ଏବଂ ତା ଲେଖା ବି ଦେଇଛୁ। ସେମାନେ ବିଭିନ୍ନ ପ୍ରକାର କାରଣ କହନ୍ତି। ତା ଭିତରୁ ଆସ୍ତେ ଆସ୍ତେ ଆସିଲା ଫଣ୍ଡ ନାହିଁ, ଫଣ୍ଡ ନାହିଁ ପରେ ଆସିଲା ଫଣ୍ଡ ଆସିଗଲା। ତାପରେ ଆସିଲା ଜମି ଠିକ୍ ନାହିଁ, ପୁଣି ଜମି ଠିକ୍ ବାହାରିଲା। ତାପରେ ଏଷ୍ଟିମେଟ୍ ହେଲା, ପ୍ଲାନ୍ ହେଲା, କାମ ଆରମ୍ଭ ହେବା ପାଇଁ କାଗଜ ମଧ୍ୟ ଗଲା, ତାପରେ ବି ବନ୍ଦ ହେଇଗଲା। ଏବଂ ସେତେବେଳେ ସେ ଛୋଟ ଛୋଟ କଥା ସବୁ କହିଲେ, ସେ ଭୁଲରେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ଯାଜପୁର ରୋଡ଼ ଜାଗାରେ ଯାଜପୁର ଲେଖା ହେଇଯାଇଛି, କିନ୍ତୁ ଉମାପଦା ମୌଜା ଲେଖା ହେଇଛି। ଖାତା ନମ୍ବର, ପ୍ଲଟ୍ ନମ୍ବର ଠିକ୍ ଲେଖା ହେଇଛି, କିନ୍ତୁ ଯାଜପୁର ରୋଡ଼ ଜାଗାରେ ଯାଜପୁର ଲେଖା ହେଇଯାଇଛି। ଏଇଟା ଗୋଟେ ବଡ଼ ମିଷ୍ଟେକ୍ ବୋଲି ମୋର ବି ଧାରଣା ହେଲା ନାହିଁ। ତାପରେ ଜଣେ ନେତା କହିଲେ ଯେ ଏଇଟାକୁ ମୁଁ ପର୍ସନାଲ୍ ନେଇକି ଯାଇକି ଦାଖଲ କରିବି। ସେ ନେତା ଜଣକ ତାକୁ ପର୍ସନାଲ୍ ନେଇକି ବି ଗଲେ। ନେଇକି ଗଲା ପରେ ସେ ଫାଇଲ୍ ଆମେ ତା କେଉଁଠି ରହିଲା ବି ଆମେ ତା ଜାଣି ବି ପାରିଲୁନୁ। ଏବଂ ପଛରେ ଶୁଣିବାକୁ ମିଳିଲା ସେ ପଇସା ଆଉ ନାହିଁ, ସେଟା ଅନ୍ୟ ଆଡ଼େ ଖର୍ଚ୍ଚ ହେଇଯାଇଛି। ତାପରେ ବି ଆମେ ସମୟ ସମୟରେ ସବୁ ଯାଇକି ଦେଖା କଲୁ ଏବଂ ଯିଏ ବର୍ତ୍ତମାନର କଲେକ୍ଟର ଅଛନ୍ତି, ତାଙ୍କୁ ଆମେ ବହୁବାର ଏଇ ବିଷୟରେ ମୁଁ ଗ୍ରୁପରେ ଯାଇକି ଜଣେଇଛି। ପ୍ଲସ୍ ମୋର ଯେତେବେଳେ ପିଲାମାନେ ଯାଆନ୍ତି କୌଣସି ପ୍ରାଇଜ୍ ପାଇ, ତାଙ୍କୁ ନେଇକି ଯାଏ ସେଠି ସମ୍ବର୍ଦ୍ଧନା ଦେବା ପାଇଁ, ସେତେବେଳେ ସମ୍ବର୍ଦ୍ଧନା ସହିତ ଏକଥା ବି ମଧ୍ୟ କୁହେ। ସବୁବେଳେ ସେ କୁହନ୍ତି, ହଁ ହେଇଯିବ, ନିଶ୍ଚିତ ହେବ, ଖୁବ୍ ଶୀଘ୍ର ହେବ, ଏଇଭଳିଆ ସବୁ କୁହନ୍ତି। କିନ୍ତୁ ଧୀରେ ଧୀରେ ଏମିତି ଗୋଟେ ସମୟ ଆସିଲା, ସିଏ କହିଲେ ସେଠି ହେଇପାରିବ ନାହିଁ, କାରଣ ହେଉଛି ସେଠି ଜଙ୍ଗଲ ଜମି। ସାର୍, ଏଇଟା ତ 3 ଏକର ଜଙ୍ଗଲ ଜମି, 12 ଏକର ଭଲ ଅଛି। କହିଲା, ତୁମେ କିଛି ଜାଣିନ। କହିଲେ, ସାର୍, ରେକର୍ଡ଼ ଅଛି ଆମ ପାଖରେ। କହିଲେ, ସେ ଦେଖିବା। ମୁଁ ସେ ଏନ୍ଜିଟିରେ ପଶିବାକୁ ଚାହୁଁନି। ଏନ୍ଜିଟି ମୋର କିଏ ଦୌଡ଼ିବ କାଲକାଟା ବାରମ୍ବାର, ସେ ଜିନିଷ ବି ମୁଁ କରିପାରିବିନି ଆଉ। ଏଇଭଳି ଗଡ଼େଇଲେ। ତାପରେ ଯେତେବେଳେ ଆମେ କହିଲେ ଦେଖ, ଦେଖିଲା ପରେ ସେ କହିଲେ, ନା ସାର୍, ସେ କାମଟା ହେଇନି, ବର୍ତ୍ତମାନ ବନ୍ଦ ଅଛି। କହିଲେ, ତାହେଲେ ମୁଁ ବୁଝିବି। ସେ ବି କିଛି ଦିନ ବିତିଗଲା। ଏଇଭଳି ଭାବରେ ଯେତେ ଚେଷ୍ଟା କଲେ ବି ହେଇପାରିଲା ନାହିଁ। ତେଣୁ ତାପରେ ଗୋଟେ ନୋଟିସ୍ ଦେଲି କଲେକ୍ଟରଙ୍କୁ ଯେ ସାର୍, ଯଦି ଆମକୁ 15 ଦିନ ଭିତରେ କିଛି ନିର୍ଦ୍ଦିଷ୍ଟ ଆପଣ ନ ଜଣାନ୍ତି, ଆମେ ଅନଶନକୁ ଯିବୁ।
ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।